ନୂତନ ଭାବରେ ନିର୍ମାଣ ହେବ ଲୋକସେବା ଭବନ ଏବଂ ବିଧାନସଭା। ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଇଣ୍ଡିଆନ୍ ବିଲ୍ଡିଂ କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପୂର୍ତ୍ତ ମନ୍ତ୍ରୀ। ତେବେ ଓଡ଼ିଶା ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅନେକ ସ୍ଥାନରେ ବାତ୍ୟା ପ୍ରତିରୋଧ ବିଲ୍ଡିଂ ନିର୍ମାଣ ହେବାର ଆବଶ୍ୟକତା ରହିଛି। ଯେକୌଣସି ପ୍ରୋଜେକ୍ଟ ହେଉଛି, ତାହା କିଭଳି ଠିକ୍ ସମୟରେ ସରିବ, ସେ ନେଇକି ସରକାର ନଜର ରଖିଛନ୍ତି। ନୂଆ ପ୍ରକଳ୍ପକୁ ସମୟରେ ସାରିବାକୁ ସରକାର ଫୋକସରେ ରଖିଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ମଣ୍ଡପର ମଧ୍ୟ ନିର୍ମାଣ କରାଯିବ। ବିଶ୍ୱସ୍ତରୀୟ କନଭେନସନର ପରିକଳ୍ପନା ସରକାର କରିଛନ୍ତି। ଚନ୍ଦ୍ରଶେଖରପୁରରେ ଜାଗା ଚିହ୍ନଟ ମଧ୍ୟ ସରିଛି। ବୋର୍ଡ ରୁମ୍ଠୁ ନେଇ 10,000 ଲୋକ ବସିବା ଭଳି ଏହି ସେଣ୍ଟର ମଧ୍ୟ ନିର୍ମାଣ କରାଯିବ। ନୂଆ ସେକ୍ରେଟେରିଏଟ୍ ଏବଂ ବିଧାନସଭା ନିର୍ମାଣ ହେବ। ଅନେକ ଗୁଡ଼ିଏ କାର୍ଯ୍ୟ ଏବେ କନସେପ୍ଟ ଷ୍ଟେଜ୍ରେ ଅଛି ବା ପରିକଳ୍ପନା ସ୍ତରରେ ଅଛି। ଆଗକୁ ଯେବେ ଏଭଳି କାର୍ଯ୍ୟ କରାଯିବ, ତାହା କିଭଳି ସମୟରେ ଶେଷ ହେବ, ସେ ନେଇକି ଆଜିର ଆଲୋଚନା ଅନେକ ଗୁରୁତ୍ୱ ରଖେ ବୋଲି ମନ୍ତ୍ରୀ କହିଛନ୍ତି।
ସେଇଭଳି ଭାବରେ ଯେତିକି ନୂଆ ପ୍ରୋଜେକ୍ଟ ତିଆରି ଚାଲିଛି, ନୂଆ ପ୍ରୋଜେକ୍ଟ ଗୁଡ଼ିକ ଏବଂ ନୂଆ ଯେଉଁଗୁଡ଼ାକ ହେବାକୁ ଯାଉଛି ଆଗାମୀ ଦିନରେ, ସେ ସବୁଗୁଡ଼ିକୁ ଇନ୍ ଟାଇମ୍ କମ୍ପ୍ଲିସନ୍ ପାଇଁ ଆମେ ପୁରାପୁରି ଭାବରେ ଫୋକସ୍ ଦେଉଛୁ ସେଇ ଦୃଷ୍ଟିକୋଣରୁ। ଏବଂ ବିଶେଷ କରିକି ଏଇ ବର୍ଷ ଆଉ ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ଆମେ ପ୍ରକଳ୍ପ ଆକାରରେ ହାତକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଯେମିତି ଆମର ଯେଉଁ ଏଠି ଓଡ଼ିଶା ମଣ୍ଡପର କଥା ହେଉ, ଯେଉଁଟା ଆମେ ଗୋଟେ ୱାର୍ଲଡ କ୍ଲାସ୍ କନଭେନସନ୍ ସେଣ୍ଟରର ପରିକଳ୍ପନା ହେଉଛି, ଏପରିକି ନୂଆ ସେକ୍ରେଟେରିଏଟ୍ ଆଉ ବିଧାନସଭା ବିଲ୍ଡିଂ ପର୍ଯ୍ୟନ୍ତ ଏ ଅନେକ ଗୁଡ଼ିଏ କଥାକୁ ଏବେ କନସେପ୍ଟ ଷ୍ଟେଜ୍ରେ ଅଛି। ତାକୁ ଆମେ ଆଗକୁ ଯେତେବେଳେ ନେଇକି ଯିବୁ, ତା ପାଇଁ ଗୋଟେ ଲମ୍ବା ସମୟ ଧରିକି ଯଦି କନଷ୍ଟ୍ରକ୍ସନ୍ ଚାଲିବ, ଡେଫିନେଟଲି ସେଥିରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। ଦ୍ୱିତୀୟ କଥା ହେଉଛି ଯେ ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଉଛି ଆମେ ଇକୋନୋମିକ୍ ବିଲ୍ଡିଂ ତିଆରି କରିବାର ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜିକୁ ବି କେମିତି ଆଡପ୍ଟ କରିହେବ, ଯାହାଫଳରେ ଗୋଟିଏ ବିଲ୍ଡିଂ ତିଆରି କରିବାର ଯେଉଁ ଖର୍ଚ୍ଚ, ସେ ଖର୍ଚ୍ଚର କଟୌତି ହେବ ଏବଂ ସେଥିରେ ସରକାରଙ୍କର ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ବି ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନରେ ଅଛନ୍ତି ସେମାନଙ୍କ ପାଇଁ ହେଉ, ଏ ସାମଗ୍ରିକ ଭାବରେ ପୁରା ଏ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ବୁଷ୍ଟ ଦେବ। ଇଏ ସବୁ କଥା ଗୁଡ଼ିକ ଆଲୋଚନା ଆଜି ତ ହେଇଛି।
ମଣ୍ଡପ କଥା କହୁଥିଲେ, ସେ ପ୍ରସ୍ତାବିତ ଓଡ଼ିଶା ମଣ୍ଡପ କ'ଣ ସାର୍? ତାର କେତେ ତାର କ୍ଷମତା ରହିବ? ସେ କୋଉଠି କରାଯିବା ପାଇଁ ଏମିତି କିଛି ଯୋଜନା ବର୍ତ୍ତମାନ?
ଚନ୍ଦ୍ରଶେଖରପୁରରେ ତା ପାଇଁ ଜାଗା ତ ପ୍ରାୟତଃ ସ୍ଥିର ଅଛି। ତେଣୁକରି ତା ଉପରେ ପ୍ରିଲିମିନାରୀ ଆଲୋଚନା ବି ହେଇଛି ଏବଂ ସେଥିରେ ମଲ୍ଟି ମୋଡାଲ କନଭେନସନ୍ ସେଣ୍ଟର ସବୁ ସେଥିରେ ତିଆରି କରାଯିବ, ଯେଉଁଥିରେ କି ବୋର୍ଡ଼ ରୁମ୍ଠୁ ଆରମ୍ଭ କରିକି 10,000 ଲୋକ ବସିବା ପର୍ଯ୍ୟନ୍ତ ବିଭିନ୍ନ କନଭେନସନ୍ ସେଣ୍ଟର ସେ ଗୋଟିଏ ପ୍ରିମାଇସିସ୍ ଭିତରେ ରହିବ ଏବଂ ତା ଭିତରେ ହୋଟେଲ ଆକୋମୋଡେସନ୍, ଅଦର ଥିଙ୍ଗସ୍ ସବୁ ଯାକ ତାରି ଭିତରେ ଗୋଟିଏ ପ୍ରିମାଇସିସ୍ରେ ରହିବ। ସେଭଳି ଏକ ପ୍ରିଲିମିନାରୀ କନସେପ୍ଟ ଡେଭଲପ୍ ହେଇଛି ଏବଂ ତାକୁ ନେଇକି ଆମେ ଆଗକୁ ନେଇକି ଯିବାକୁ ଚାହୁଁଛୁ।